ପୁଣି ଅଟୋ ହେଲା ଖଟ, ରାତି ସାରା କେ କଟର କଟ।
ମୁଁ ମୁଜ ବେପାରକୁ ସେ ଅଟୋ ବାନ୍ଧୁଥିଲା, ତା ଅଟୋରେ ଆଗ ମୁଜ ବେପାରକୁ ଆସିବାର।
ଦିନରେ ଚାଲୁଥିଲା ଅଟୋ, ରାତିରେ ହୁଏ ଖଟ ଆଉ ଚାଲେ ନାଟ।
ସେ ସୁମନ୍ତପୁର ସୁରତ ନାୟକ ଭଲ ପାଇକି ନେଲା, ବାହା ହେଲା, ବାହା ହେଇକି ତତେ ରଖିବି ବୋଲି କହିଲା।
ଟୁଙ୍ଗୁରି ମଞ୍ଜି ବୁଣିଲା, ସୁରଥ ଫଳ ତୋଳିଲା।
ମୁଜ ବେପାର ଆସି ସେ ମୋତେ ଜବରଦସ୍ତିରେ ଭଲ ପାଇଲା।
ଯେଉଁଠି ଚାଲେ ବ୍ୟବସାୟ ସେଇଠି ଚାଲେ ପ୍ରେମ, ରୋଜଗାର ଯେତିକି ରୋମାନ୍ସ ସେତିକି। ମୁଁ ମୁରୁଜ ବିକିଲେ କେତେ ନା ବୁଣିଲେ କେତେ, ମୁଁ ସବୁକିଛି ପାଇଯାଏ ତୁ ଥିଲେ ମୋ ସାଥେ। ଆଉ ତମର ଯାତ୍ରୀ ହେଲେ କେତେ ନା ନହେଲେ କେତେ, ଅଟୋ ଗଡ଼ିଲେ କେତେ ନା ନ ଗଡ଼ିଲେ କେତେ, ତମକୁ ବି ଭଲ ଲାଗେ ମୁଁ ଥିଲେ ପାଖେ। ଚାଲ ଅଟୋକୁ ଆମେ ଖଟ କରିବା ଆଉ ସିଟ୍କୁ ବେଡ୍ କରି ଖେଳ କରିବା, ସେ ଟୁଙ୍ଗୁରୁ ଭୋଳର ରେକର୍ଡକୁ ଭାଙ୍ଗିବା। ତମେ ମୋତେ କଥା ଦିଅ, ଡବେ ମୁରୁଜ ବିକିଲେ 90 ଥର ମୋତେ ତମେ ଗେଲ କରିବ ନା? ଆଉ ମୁଁ ବି ତମକୁ କଥା ଦଉଛି, ତମ ଗାଡ଼ି ଯେତିକି ଗଡ଼ିବ ମୋ ପ୍ରେମ ସେତିକି ବଢ଼ିବ। ମୋ ପାଇଁ ମୁରୁଜ ବିକିବା ଗୋଟେ ବାହାନା, ଆଉ ତମେ ବି କିଛି କମ୍ ନୁହଁ। ଅଟୋ ଧରିବା ତମ ପାଇଁ ବି ଗୋଟେ ଛଳନା। ତମର ହେଭି ଗିଅର ମୋତେ ପାଗଳ କରିଛି, ଆଉ ମୋ ମୁରୁଜ ବୁଣା ତମକୁ ଅଥୟ କରିଛି। ଦିନସାରା ବୁଲି ବୁଲି ବେପାର କରିବା ଆଉ ରାତି ହେଲେ ସାଙ୍ଗ ହୋଇ ହାଲିଆ ମାରିବା। ଏମିତି ଆମେ କେତେ କଥା ହେଉଥିଲେ ନା, ଜୀବନକୁ ରଙ୍ଗୀନ କରୁଥିଲେ। ତମେ କ'ଣ ସବୁ ଭୁଲିଗଲ? ମୋ ଦେହରୁ ସବୁ ଲୁଟି ନେଇ ତମେ ମୋତେ ଧୋକା ଦେଲ। ତିନିଟା ପିଲାର ବାପା ବୋଲି ଜାଣିବା ପରେ ବି ତମକୁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସହ ତମେ ପ୍ରତାରଣା କଲ କାହିଁକି? କ'ଣ ଅଟୋରୁ ତେଲ ସରିଗଲା ନା ତମର ଦେହର ବଳ ଖସିଗଲା? ମୁଁ କିନ୍ତୁ ତମକୁ କେବେ ଛାଡ଼ିବିନି। ତମର ଥିଲି ଆଉ ତମର ହେଇ ରହିବି। ତମେ କେବଳ ମୋର, ହଁ କେବଳ ମୋର।
ଫାଷ୍ଟ ଥାନାରେ କେସ୍ ହେଲା, ତାକୁ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ମାସେ ପରେ ସେ ବେଲ୍ରୁ ବାହାରିକିରି କମ୍ପ୍ରମାଇଜ୍ ହେଇଛି, ତାକୁ ନେଇକି ରଖିଲା। ରଖିକିରି ଘର ଗୋଟେ ଭଡ଼ା କାଢ଼ିକି ରଖିଲା। ରଖିଲା ପରେ ତା ପେଟରେ ଛୁଆ ଅଛି, ବର୍ତ୍ତମାନ ସେ 5 ମାସ ପ୍ରେଗନେଣ୍ଟ। ବାହାଘର ହେଇକି ହେଲା, କାଳୀ ମନ୍ଦିର ବାହାଘର ହେଲା। ତାପରେ ଭଲରେ ରଖିବି ବୋଲି କହିକି ନେଇକି ତ ମାରପିଟ, ପିଲାକୁ ମାରିବି ତତେ। ଏବେ ଏସ୍ପି ପାଖରେ ଆସିଛୁ ଆମେ ନ୍ୟାୟ ପାଇଁକି।
ହଁ ଦର୍ଶକ ବନ୍ଧୁ, ଗଞ୍ଜାମରେ ବାହାରିଛି ଆଉ ଜଣେ ଟୁଙ୍ଗୁରୁ ଭୋଳ ଆଉ ମୁରୁଜ ବେପାରରୁ କରିଛି ପ୍ରେମ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନ ସୁମନ୍ତପୁର ଗାଁରେ ଜଣେ ବିବାହିତ ଅଟୋ ଚାଳକଙ୍କୁ ଜଣେ ଯୁବତୀ ବିବାହ କରିବା ପରେ ନିର୍ଯାତନା ସହୁଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ସେ ସୋମବାର ଛତ୍ରପୁର ଆସି ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁମନ୍ତପୁର ଗାଁର ଅଟୋ ଚାଳକ ସୁରତ ନାୟକଙ୍କ ଅଟୋରେ ସେହି ଗାଁର ବିନିତା ନାୟକ ମୁରୁଜ ବେପାର କରିବା ଲାଗି ବିଭିନ୍ନ ଗାଁକୁ ଯିବା ଆସିବା କରୁଥିଲେ। ସୁରତ ବିବାହିତ ଏବଂ ତାଙ୍କର ପିଲା ମଧ୍ୟ ତିନୋଟି ଅଛନ୍ତି। ଏହାପରେ ବି ବନିତା ଏବଂ ସୁରତ ପଳାଶପୁର ଗାଁର କାଳୀ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ପରେ ବନିତାଙ୍କୁ ସୁରତ ନିର୍ଯାତନା ଦେବା ସହ ଆଉ ତାଙ୍କୁ ପାଖରେ ରଖିବାକୁ ମଧ୍ୟ ମନା କରିଦେଇଥିଲେ। ଏନେଇ ବନିତା ପାଟପୁର ଥାନାରେ ଅଭିଯୋଗ କରିଥିଲେ। ପରେ ସୁରତ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିବା ପରେ ପୁଣି ସୁରତ ନିର୍ଯାତନା ଦେଉଥିବା ବିନିତା ଅଭିଯୋଗ କରିଛନ୍ତି। ସେ ଏବେ 5 ମାସର ଗର୍ଭବତୀ ମଧ୍ୟ ଅଛନ୍ତି। ପୋଲିସ ନ ଶୁଣିବା ପରେ ଏସ୍ପିଙ୍କ ନିକଟକୁ ସେ ପରିବାର ଏବଂ ସାମାଜିକ କର୍ମୀଙ୍କ ସହ ଆସିଥିବା ବନିତା କହିଛନ୍ତି। ତେବେ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital life.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।